ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍ରୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ଆଜିକାର ଗୋଟେ ନୂଆ ଠାକୁରଙ୍କ ପାଖରୁ ଆରମ୍ଭ କରିବା ଆମର ନୂଆ ବ୍ଲଗ୍। ତ ପୂଜା କରିବି ଏବେ ଠାକୁରଙ୍କୁ। ତ ପୂଜା କରିନି, ଆଉ ଏବେ ଠାକୁରଙ୍କ ଫୁଲ ସବୁ କାଢ଼ିବି, ପୂଜା ଷ୍ଟାର୍ଟ କରିବି। ତ ମୁଁ ଗାଧେଇକି ଆସି ସାରିଲିଣି। ଏବେ ଗାଧେଇକି ଆସିଲି ଜଷ୍ଟ। ଗାଧେଇକି ଆସିକି ଠାକୁରଙ୍କୁ ବାହାରେ, ଆଜି ମଙ୍ଗଳବାର ଯେହେତୁ, ମଙ୍ଗଳବାର ପଣା ଦେଇକି ଆସିଲି ପଦାରେ। ପଣା ଦେଇକି ଆସିଲା ପରେ, ତ ପଣା ଦେଇକି ଆସିକି ଠାକୁରଙ୍କୁ ପୂଜା କରିବି ବୋଲି ଠାକୁରଙ୍କ ବାସନ ଫାସନ ସବୁ କାଢ଼ି ଦେଇଛି। ଆଉ ସବୁ କାଢ଼ି ଦେଇଛି, ଠାକୁରଙ୍କ ଫୁଲ ଏବେ କାଢ଼ୁଛି। ତାପରେ ଠାକୁରଙ୍କ ଫୁଲ କାଢ଼ି ସାରିଲା ପରେ ଠାକୁରଙ୍କୁ ପୂଜା ଷ୍ଟାର୍ଟ କରିବି। ଏଇ ଫୁଲ କାଢ଼ିଦେଲି, ଠାକୁରଙ୍କୁ କାଢ଼ୁଛି। ତ ଠାକୁରଙ୍କ ଫୁଲ ସବୁ ମୁଁ କାଢ଼ିଦେଲି। ଠାକୁରଙ୍କ ଫୁଲ ସବୁ କଢ଼ା ସରିଲା, ଏବେ ଠାକୁରଙ୍କୁ ଟିକେ ପୋଛିଦେବି। ଆଉ ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଚିପନ୍ତୁ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଚିପନ୍ତୁ, ଆଉ ସେଥିପାଇଁ ଆପଣଙ୍କ ପାଖକୁ ମୋ ନୂଆ ନୂଆ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ଆଉ ଦେଖନ୍ତୁ, ଆଗକୁ ଭିଡ଼ିଓ ମୁଁ ବନଉଛି। ମୋ ଠାକୁରଙ୍କ ପୂଜା ଚାଲିଛି ଆଉ ଏବେ ପୂଜା କରୁଛି। ଫୁଲ କଢ଼ା ସବୁ ସରିଗଲା, ଏବେ ଠାକୁରଙ୍କ ପୋଛାପୋଛି ଚାଲିଛି। ଠାକୁରଙ୍କୁ ପୋଛିଦେଲି। ଠାକୁରଙ୍କ ପୋଛା କାମ ସରିଲା। ତ ଠାକୁରଙ୍କ ବାସନ ମାଜି ଆଣିବି। ତ ପୂଜା ସରିଗଲା, ମର୍ଣ୍ଣିଂ ପୂଜା ଶେଷ, ପୂଜା ସରିଲା। ଦେଖନ୍ତୁ, ମର୍ଣ୍ଣିଂ ପୂଜା ସରିଲା। ତ ଯାଉଛି କିଛି ବ୍ରେକଫାଷ୍ଟ ବନେଇବି। ତ ଆଜି ବ୍ରେକଫାଷ୍ଟରେ ଉପମା ବନଉଛି। ଆଉ ଦେଖନ୍ତୁ, ଘିଅ ପକେଇ ନେଇଛି ଆଉ ସୁଜିକି ଭାଜୁଛି। ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ତ ଭାଜି ସାରିଲି, ଭାଜୁଛି, ଲାଲ ହେବା ପର୍ଯ୍ୟନ୍ତ ଭାଜିବି ଟିକେ, ପୁରା ଲାଲ ହେବା ପର୍ଯ୍ୟନ୍ତ। ତ ସୁଜି ଭାଜି ହେଇଗଲାଣି, ସୁଜି ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବି। ତ କାଢ଼ିନେବି। କାଢ଼ିଲା ପରେ କିଛି ରିଫାଇନ୍ ଅଏଲ୍ ପକାଇଦେବି। ରିଫାଇନ୍ ଅଏଲ୍ ପକାଇଦେଲି। ତ ଜିରା ଟିକେ ପକାଇଦେବି। ତାପରେ ପାଣି। ଭୃସଙ୍ଗ ପତ୍ର ପକାଇବା କଥା। ଭୃସଙ୍ଗ ପତ୍ର ପକାଇଲେ ଆମ ହବି ଖାଇବେନି, ସେଥିଲାଗି ମୁଁ ପକାଇଦେଲି ଖାଲି ଜିରା ଟିକେ ଫୁଟେଇକି ଆଉ ପକାଇଦେଲି। ପିଆଜ ଫିଆଜ ବି ପକାଇଲିନି, ଆଜି ଯେହେତୁ ମଙ୍ଗଳବାର, ପିଆଜ ଫିଆଜ ପକାଇଲିନି। ତ ତାପରେ ଲୁଣ ପକାଇଦେବି। ତାପରେ ଟିକେ ହଳଦୀ ପକାଇଦେବି। ସରିଲା, ଆଉ କିଛି ପଡ଼ିବନି। ତ ଚିନି ଖାଲି ଟିକେ ପଡ଼ିବ, ଟିକେ ଫୁଟିଗଲା ପରେ ଚିନି ପଡ଼ିବ। ସରିଲା, ସେ ଫୁଟିଲା ପରେ ଚିନି ପଡ଼ିବ। ତ ଏବେ ଚିନି ଆଡ଼୍ କରିଦେଲି, ଫୁଟିଗଲାଣି, ଚିନି ଆଡ଼୍ କରିଦେଲି। ଚିନି ଆଡ଼୍ କରିସାରିଲା ପରେ ତ ଫୁଟୁଛି, ସୁଜିକି ବି ଆଡ଼୍ କରିଦେବି। ଦେଖନ୍ତୁ, ସୁଜିକି ବି ଆଡ଼୍ କରିଦେଲି, ସୁଜି ବି ତା'ର ଫୁଟିବ। ଏମିତି ଗୋଳେଇ ଗୋଳେଇ ଦେବେ, ନହେଲେ ସୁଜି ତ ସବୁ ବିଣ୍ଡା ହେଇଯିବ। ଟିକେ ଢାଙ୍କୁଣୀ ଦେଇଦେବା, ଟିକେ ସିଝିଯିବ, ସୁଜିଟା ସିଝିଯିବ। ତ ରାତିରେ କାଲି ମଟର ତରକାରୀ କରିଥିଲି, ତ ତା'ର କିଛି ଅଛି। ତ ଉପମା ରେଡ଼ି, ଉପମା ରେଡ଼ି। ତ ଆ ଭିତରେ କ୍ଷୀର ମଉସା କ୍ଷୀର ଦେଇକି ଗଲେଣି ଭାରି, ଆଉ କ୍ଷୀର ବସେଇ ଦେଇଛି। ତ ଉପମା ବି ରେଡ଼ି, ବ୍ରେକଫାଷ୍ଟ ରେଡ଼ି। ଯାଉଛି, ଗେଲୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। 9ଟା ତ 52 ହେଲାଣି, କିନ୍ତୁ ଗେଲୁ ଶୋଇଛି। ଯେହେତୁ ଆଜି ତା'ର ଛୁଟି ଅଛି, ଶୋଇଛି, ଉଠିନି। ଯାଉଛି ତାକୁ ଉଠେଇବି। ଆଉ ତା ବାବା ଉଠିକି ଗାଧେଇ ସାରିଲେଣି, ଗାଧେଇକି ଶୋଇଛନ୍ତି। ଆଉ ମୁଁ ଯାଉଛି ତାଙ୍କୁ ବି ଉଠେଇବି। ତ ଆମେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ରେଡ଼ି, ତ ଖାଇବୁ ଏବେ। ଏବେ ଖାଇବୁ, ବ୍ରେକଫାଷ୍ଟ ରେଡ଼ି। ତ ବେଡ଼୍ ପତ୍ର ଟିକେ ବାଗେଇଦେବା। ତକିଆ ପତ୍ର ଏପଟ ସେପଟ କରି ପକେଇଛି ସେ ପିଲା, ଏପଟ ସେପଟ କରି ତକିଆ ପକେଇଛି। ଆଉ ବର୍ଷା ବି ହେଉଛି, ଘରେ ସବୁ ଲୁଗାପଟା ଶୁଖେଇ ଦେଇଛି, ଘରେ ସବୁ ଲୁଗାପଟା ଶୁଖେଇ ଦେଇଛି। ବ୍ରେକଫାଷ୍ଟ ରେଡ଼ି କରିକି ଥୋଇ ଦେଇଛି। ଖାଲି ଗେଲୁ ଗାଧେଇବାକୁ ଗଲାଣି, ଗେଲୁ ଗାଧେଇକି ଆସିଲେ ଖାଇବ, ଆଉ ଆମେ ସମସ୍ତେ ଏକାଠି ଖାଇବୁ। ତ ଭାତ ବି ବସେଇ ଦେଇଛି, ଭାତ ବସିଗଲାଣି, ଆଉ କ୍ଷୀର ବି ବସେଇ ଦେଇଛି, ଫୁଟୁଛି। ଭାତ ବସିଗଲାଣି, ଭାତ ବସେଇଛି। ତ ରୋଷେଇ ଆରମ୍ଭ ହେଇଗଲାଣି, ମାନେ ଭାତ ହେଇସାରିଲାଣି, ଆଉ ଡାଲି ହେଇସାରିଲାଣି, ବସିଛି ପୋଟଳ ତରକାରୀ ବସିଛି, ଆଉ ଭେଣ୍ଡି ଭଜା ହେଇକି ଥୁଆ ହେଇଛି। ଆଉ ସରିଲାଣି ରୋଷେଇ। ଏବେ ଗେଲୁ ବସିକି ତାର କାର୍ଟୁନ୍ ଦେଖୁଛି। ଗେଲୁ ବସି ତାର କାର୍ଟୁନ୍ ଦେଖୁଛି। ଆଜି ଜୋରେ ବର୍ଷା ହେଉଛି ବି। ଆଉ କୁହନ୍ତୁ ଆପଣମାନେ କ'ଣ କହୁଛନ୍ତି, ମୁଁ ବି କହୁଛି ଶୁଣନ୍ତୁ। ଆଉ ଏମିତି ଆଉ ଭୁବନେଶ୍ୱର ଯିବାର ଅଛି କାଲି, କାଲି ଭୁବନେଶ୍ୱର ଯିବୁ। ଆଉ ପରଦିନ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଅଛି, ତ ଆମ ଘର ଭୁବନେଶ୍ୱର, ମୁଁ ଭୁବନେଶ୍ୱର ଯିବି ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇକୁ। ତ ଏମିତି ଗେଲୁ, ଗେଲୁ, ତ ଗେଲୁକୁ ପାଠ ପଢ଼ା ଦେଇକି ଆସିଥିଲି, ତାର ପାଠ ଲେଖିଦେଇଛି, ସବୁ ପାଠ ଲେଖିଦେଇଛି। ଏବେ ବସିକି କ'ଣ ଟିଭି ଦେଖୁଛି କି କ'ଣ କରୁଛି, ମୁଁ ଆଉ ତାକୁ ଦେଇନି। ରୋଷେଇ ଘରେ ରୋଷେଇ କରୁଛି, ଆଉ ଯାଇନି। ତ ବାବୁଙ୍କର ପସନ୍ଦ ଆଜି ପୋଟଳ କଷା ଖାଇବା ପାଇଁ, ପୋଟଳ କଷା କରିଦେଲି। ପୋଟଳ କଷା କରିସାରିକି ଏଠି ଜଷ୍ଟ ମସଲା ବସେଇଛି। ମସଲା ପୋଟଳ କଷା ହେବ, ଭେଣ୍ଡି ଭାଜି ଦେଇଛି, ଆଉ ଭାତ, ଡାଲି, ଭେଣ୍ଡି ଭଜା, ପୋଟଳ କଷା, ଆଉ ପାମ୍ପଡ଼ ଛାଣିଦେବି। ଆଉ ଟମାଟୋ ଆଳୁ ବାଇଗଣ, ଟମାଟୋ ଆଳୁ ବାଇଗଣ ଆଉ ବଡ଼ି ତାକୁ ଭାଜିଦେବି, ତାକୁ ଖାଇଦେବେ। ଆଉ ଯାଉଛି ଦୁଇଟା ବାଦାମ ଛଡ଼େଇଦେବି, ବାଦାମ ଦୁଇଟା ଛଡ଼େଇକି ବାଦାମ ଦୁଇଟା ଭାଜିବି। ଏଇଠି ଅଛି ବୋଧେ, ଦେଖେ, ଏଇଠି ରଖିଥିଲି, ଏଇଠି ରଖିଥିଲି ଡବାରେ ବାଦାମ ଅଛି। କ'ଣ ହେଲାଣି, ଆଉ ତାକୁ ବି ନଜର ନାହିଁ ବାଦାମରେ। ତ ବାଦାମ ଦେଖନ୍ତୁ, ବାଦାମ। ଗେଲୁ ରେ, ଏ ଗେଲୁ, ଗେଲୁ, ଆଣିଲୁ ଇଏଟା, ନାଲି ଝୁଡ଼ିଟା, ନାଲି ଝୁଡ଼ିଟା ଆଣିଲୁ ଟିକେ। ବାଦାମ ବାହାର କରିବା, ବାଦାମ ବାହାର କରିବା, ଭାଜିବା ବା। ନାଲି ଝୁଡ଼ିଟା ଆଣ। ବାଦାମ ଗୁଡ଼ା ରଖିକି ତାର ଇଏ ହେଇଗଲାଣି। ଟିକେ ତାକୁ ତଳ ଉପର କରିଦେବା। ବାଦାମ ନେଇକି ଏତିକ ତ ଏତିକ ବାଦାମ କାଢ଼ିଲି, ଛଡ଼େଇବି ୟାକୁ ବସିକି ଏଠି ଏତିକ ଛଡ଼େଇବି। ଆଉ ଯାଇ ଟିକେ ତରକାରୀଟା ଦେଖି ଆସେ, ବସେଇଥିଲି। ଲାଗିଯିବ ମସଲା। ମସଲା ହେଇ ଆସିଲାଣି, ପୁରା ଛାଡ଼ିଗଲାଣି କଢ଼େଇରୁ ମସଲା। ତାକୁ ପାଣି ଦେଇଦେବା। ତ ପୁଅ କହିଲା, ଆଜି ସନ୍ଧ୍ୟାବେଳେ ମାମା କ'ଣ ଖାଇବା? ଏବେ ସନ୍ଧ୍ୟାବେଳେ ହେଇଠି ଇପି ବନେଇଛି। ଇପି ଆଉ ତା ଟମାଟୋ ସସ୍, କୋବି, ବନ୍ଧାକୋବି ସବୁ ମିଶେଇକି ଇପି ବନେଇଛି। ଦେଖନ୍ତୁ କେମିତି ହେଇଛି ଇପି। ଆମେ ଯାଉଛୁ ଏବେ ଖାଇବୁ।